ନାମାଙ୍କନ ଦାଖଲ କରିଛନ୍ତି ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ସମର୍ଥନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ଘୋଷଣା କରିଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ସହ କୌଣସି ସାଲିସ କରାଯିବନି। ସଂଘୀୟ ବ୍ୟବସ୍ଥାରେ ବିକାଶ ପ୍ରକ୍ରିୟା ଜାରି ରହିବ। ଏହି କାରଣରୁ ଅଶ୍ୱିନୀଙ୍କୁ ସମର୍ଥନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ରାଜ୍ୟରେ ରେଳ ଓ ଟେଲିକମ୍ ସେବାର ବୃହତ୍ତର ବିକାଶ ପାଇଁ ଦଳ ସମର୍ଥନ କରିଛି। ବିଜେପିରୁ ଅଶ୍ୱିନୀଙ୍କୁ ଜିତିବାକୁ ହେଲେ 37 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ବିଜେପି ପାଖରେ ଅବଶ୍ୟ ସଂଖ୍ୟା ନାହିଁ। ବିଜେପିର ବର୍ତ୍ତମାନ 22 ଜଣ ବିଧାୟକ ଅଛନ୍ତି। 2019ରେ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ ଅଶ୍ୱିନୀ। 2021 ମସିହା ଜୁଲାଇ ମାସରେ ମୋଦି ସରକାରଙ୍କ କ୍ୟାବିନେଟ୍ର ଅଦଳବଦଳରେ ଅଶ୍ୱିନୀ ବୈଷ୍ଣବଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। ଏଥିସହ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ରେଳ ତଥା ଇଲେକ୍ଟ୍ରୋନିକ୍, ସୂଚନା ପ୍ରଯୁକ୍ତି ଓ ଯୋଗାଯୋଗ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଥିଲା। ତିନୋଟି ରାଜ୍ୟସଭା ଆସନ ପାଇଁ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ପୁରୀର ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ।
ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଦୁଇ ସେଟ୍ ଫର୍ମ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୁଇଟି ଯାକ ଫର୍ମ ଆମେ ଦେଖିକରି ତାଙ୍କୁ ରସିଦ ଦେଇଦେଇଛୁ। ଆସନ୍ତାକାଲି ତାର ଯାଞ୍ଚ କରାହେବ, ସ୍କ୍ରୁଟିନି। ସ୍କ୍ରୁଟିନି ସରିଲା ପରେ 20 ତାରିଖକୁ ରହିଛି ୱିଥଡ୍ରୟାଲ, ଯଦି କିଏ ୱିଥଡ୍ର କରିବେ। ତାପରେ ନୋମିନେସନ୍ ଯାହା ଭାଲିଡ଼ ରହିଲା ତାକୁ ଆମେ ଡିକ୍ଲେୟାର କରିବୁ। ଆମ ପାଖରେ ବର୍ତ୍ତମାନ ତିନୋଟି ନୋମିନେସନ୍ ଆମେ ରିସିଭ୍ କରିଛୁ। ଦୁଇଟି ପରଦିନ କରିଥିଲେ ବିଜେଡ଼ିର ଦୁଇ ଜଣ ପ୍ରାର୍ଥୀ କରିଥିଲେ। ଆଜି ଶ୍ରୀ ଅଶ୍ୱିନୀ ବୈଷ୍ଣବ କରିଛନ୍ତି ବିଜେପି ତରଫରୁ। ତିନିଟି ନୋମିନେସନ୍, ତିନି ଜଣ ନୋମିନେସନ୍ କରିଛନ୍ତି, ଛଅଟି ସେଟ୍। ତିନୋଟି ଆସନ ପାଇଁ ଯଦି ତିନୋଟି ନୋମିନେସନ୍ ଆସିବ, ତାହେଲେ ନିର୍ବାଚନର ଆବଶ୍ୟକତା ନାହିଁ। ସେଟା 20 ତାରିଖ ଦିନ ୱିଡ୍ରାଲର ଅବଧି ସରିଲା ପରେ ଘୋଷଣା କରାଯିବ।